କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେଡିରୁ ପୁଣି ଥରେ ଲତିକା ପ୍ରଧାନ ଟିକେଟ୍ ପାଇବା ପରେ ଦାନା ବାନ୍ଧୁଛି ଅସନ୍ତୋଷ। ଦଳର ପୁରୁଖା ନେତା ଦିବଂଗତ ବିଧାୟିକା ରାଣୀଙ୍କ ଅନୁଗାମୀ ଓ ଛାମୁହାଁ କର୍ମୀମାନେ ମିଳିମିଶି ଲତିକା ହଟାଓ, କବିସୂର୍ଯ୍ୟନଗର ବଞ୍ଚାଅ ନାରା ଦେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ରବିବାର କୋଦଳା ନିକଟସ୍ଥ କିନାରୀଠାରେ ଲତିକା ବିରୋଧୀ ଗୋଷ୍ଠୀ ଶକ୍ତି ପ୍ରଦର୍ଶନ କରୁଛନ୍ତି, ଯେଉଁଥିରେ ସାମିଲ ହୋଇଛନ୍ତି ବେଗୁନିଆପଡ଼ା ବ୍ଲକର ପ୍ରତି ପଞ୍ଚାୟତର ଆଗଧାଡ଼ିର କର୍ମକର୍ତ୍ତାଙ୍କ ସହ କୋଦଳା ଏନ୍ଏସିର ନେତା ଓ କର୍ମୀ। ନିଷ୍ପତ୍ତି ନେଇଛନ୍ତି, ଯେମିତି ବି ହେଉ ଏଥର ଲତିକାଙ୍କୁ ବିରୋଧ କରି ଏକ ବଡ଼ ଝଟକା ଦେବେ। ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛି ଦିନ ଥିବାବେଳେ ବିଜେଡିରୁ ଟିକେଟ୍ ପାଇ ମଇଦାନକୁ ଓହ୍ଲାଇଥିବା ବିଧାୟିକା ଲତିକା ପ୍ରଧାନଙ୍କୁ ଏଭଳି ବିରୋଧକୁ ନେଇ ଖୋଦ୍ ବିଧାୟିକା ଚିନ୍ତାରେ ଥିବା ଚର୍ଚ୍ଚା ହେଉଥିବା ବେଳେ ବିରୋଧୀ ଗୋଷ୍ଠୀ ତଥା ଖଲିକୋଟ ରାଣୀ ଲିଗାସି ଏବେ ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଶହ ଶହ ସଂଖ୍ୟାରେ ନେତା ଓ କର୍ମୀ ବିଧାୟିକାଙ୍କ କାର୍ଯ୍ୟକଳାପ ଉପରେ ଅସନ୍ତୋଷ ପ୍ରକାଶ କରି ବୈଠକରେ ବିଷୋଦଗାର କରିଥିବା ଦେଖିବାକୁ ମିଳିଛି। ଏଣୁ ନିର୍ବାଚନରେ କିଭଳି ଲତିକାଙ୍କୁ ହଟାଇ ହରାଇବେ, ସେ ନେଇ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ବେଗୁନିଆପଡ଼ାର ବରିଷ୍ଠ ନେତା ତଥା ବ୍ଲକ ବିଜେଡି ସଭାପତି ବିଜୟ ଦରା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମନୋଜ ପାଣ୍ଡି, କୋଦଳା ନଗର ବିଜେଡି ସଭାପତି ସଞ୍ଜୀବ କୁମାର ସାହୁ, ସମ୍ପାଦକ ଗୋପାଳକୃଷ୍ଣ ସାହୁ, ଦିଗାପଡ଼ା ସମିତି ସଭ୍ୟ ପ୍ରତିନିଧି ଚିତ୍ରସେନ ପରିଡ଼ା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ସେଠୀଙ୍କ ସହ ବହୁ ଯୁବ ନେତା କର୍ମୀ ଉପସ୍ଥିତ ରହି କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି। ଗୋଟିଏ ପଟେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେପିର ବଳ ବୃଦ୍ଧି ପାଉଥିବା ବେଳେ ବିଜେଡିର ପ୍ରାର୍ଥୀ ଚୟନ ଭୁଲ ଯୋଗୁଁ ଦିନକୁ ଦିନ ଅଡୁଆ ସୂତାରେ ଛନ୍ଦି ହୋଇଯାଉଥିବା ପରିଲକ୍ଷିତ ହେଉଛି।
ରୁହ, ପଚାରୁଛି ଭାଇ। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ସଞ୍ଜୀବ କୁମାର ସାହୁ। ମୁଁ କୋଦଳା ଏନ୍ଏସି ବିଜେଡି ସଭାପତି।
ଆଜିର ଯୋଉ ବୈଠକ ହେଇଛି, ବିଜୁ ଜନତା ଦଳର ଯୋଉ ରାଣୀ ଲିଗାସି କୁହାଯାଉଛି, ବୈଠକ ହେଇଛି, ବୈଠକର ଏଜେଣ୍ଡା କ'ଣ ରହିଥିଲା, ଆଗାମୀ ଦିନରେ କ'ଣ ରହିବ?
ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଜିନିଷ କହିବି। ଏଠି ଦୁଇ ଦୁଇ ଥର ରାଣୀମା ବିଧାୟିକା ଥିଲେ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀ। ଆମେ ନିଶ୍ଚିତ ରୂପେ ତାଙ୍କର ଅନୁଗତ। ଦୀର୍ଘ 20 ବର୍ଷ ହେଲା ଆମେ ତାଙ୍କର ଅନୁଗତ। ତାଙ୍କର ଯେଉଁ କର୍ମୀଙ୍କ ପ୍ରତି, ଯେଉଁ କର୍ମକର୍ତ୍ତା ନେତୃତ୍ୱଙ୍କ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା ଥିଲା, ତାଙ୍କର ଯେଉଁ ଭଲ ପାଇବା ଥିଲା, ବର୍ତ୍ତମାନ ସେଇଟା ନାହିଁ। ବର୍ତ୍ତମାନ ବିଧାୟିକା ଯେଉଁ ଅଛନ୍ତି, ତାଙ୍କ ପାଖରେ ସେସବୁ ନାହିଁ। ଏଠି ବର୍ତ୍ତମାନ ଆତ୍ମସମ୍ମାନ କାହାରି ବି ନାହିଁ, କର୍ମକର୍ତ୍ତାଙ୍କର ନାହିଁ କି ଜନସାଧାରଣଙ୍କର ନାହିଁ। କାହାର ଆତ୍ମସମ୍ମାନ ସ୍ୱାଭିମାନ କାହାର ନାହିଁ। ସମସ୍ତଙ୍କ ଆତ୍ମସମ୍ମାନ ଓ ସ୍ୱାଭିମାନକୁ ଠେସ୍ ପହଞ୍ଚା ଯାଇଛି। ସେଥିପାଇଁ ବର୍ତ୍ତମାନ ରାଣୀ ଲିଗାସି ଯେଉଁ ଆପଣମାନେ କହୁଛନ୍ତି, ଆମେମାନେ ବର୍ତ୍ତମାନ ଆଜିର ସମାବେଶ କରିଥିଲୁ। ଯେଉଁ ଲୋକଙ୍କ ମନରେ ଯେଉଁ ବିଦ୍ରୋହ ଉଠିଛି, ଗତ 5 ବର୍ଷରେ ବିଧାୟିକା ଯାହା ଯାହା କାର୍ଯ୍ୟକଳାପ କରିଛନ୍ତି, ତାଙ୍କ କାର୍ଯ୍ୟକଳାପରେ ଯେଉଁ ଲୋକମାନେ ଅତିଷ୍ଠ ହୋଇକି ଯେଉଁ ତାଙ୍କ ମନରେ ଗୋଟେ ବିଦ୍ରୋହ ଭାବ ଉଠିଛି, ସେମାନଙ୍କୁ ସଂଗଠିତ କରିକି ଆମେ ଗୋଟେ ନୂଆ ଚିନ୍ତାଧାରା, ନୂଆ ବିକାଶ ଧାରା ନେଇକି ଆଗକୁ ବଢ଼ିବାକୁ ପ୍ରୟାସ କରୁଛୁ ଏବଂ ସେଥିପାଇଁ ଆନ୍ଦୋଳନ ତ ଜାରି ରହିଛି, ଆଗକୁ ବି ଜାରି ରହିବ।
କେଉଁ ଦଳରେ ବିଧିବଦ୍ଧ ଭାବେ ସାମିଲ ହେବେ, କେବେ ସାମିଲ ହେବେ, କ'ଣ ନେଇ ଆଲୋଚନା ହେଲା?
ଅବଭିୟସଲି ଯଦି ଆମେ ବିଜୁ ଜନତା ଦଳ ବର୍ତ୍ତମାନ ଛାଡ଼ିବାକୁ ପ୍ରସ୍ତୁତ ଅଟୁ, ତ ନିଶ୍ଚୟ ଆମେ ଭାରତୀୟ ଜନତା ପାର୍ଟିରେ ବହୁତ କମ ଦିନ ଭିତରେ ମିଶିବୁ। ଆଉ ଯେଉଁ ଆମର ସେଡ୍ୟୁଲ କାର୍ଯ୍ୟପନ୍ଥା କେଉଁ ଦିନ କ'ଣ ବର୍ତ୍ତମାନ ସ୍ଥିର କରାଯାଇ ନାହିଁ। ଆମେ ନିକଟ ଭବିଷ୍ୟତରେ ସେଇଟା ସ୍ଥିର କରିବୁ।
ଆପଣ ଭାବୁଛନ୍ତି ବିଧାୟିକା ବର୍ତ୍ତମାନ ଯୋଉ ପୁଣି ଥରେ ଦ୍ୱିତୀୟ ଥର ପାଇଁ ଟିକେଟ ପାଇଛନ୍ତି, ସେ ନିଶ୍ଚିତ ଭାବେ ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଭାବେ ପରାଜୟର ସ୍ୱାଦ ଚାଖିବେ ବୋଲି ଗୋଟେ କୁହାଯାଇପାରେ?
ନିଶ୍ଚୟ, ଏଥିରେ କୌଣସି ଦ୍ୱିମତ ନାହିଁ। ଲୋକ ଯୋଉ ଜନସାଧାରଣ କର୍ମକର୍ତ୍ତା ଯୋଉ ସ୍ୱତଃ ପ୍ରବୃତ୍ତ ଭାବେ, ଆମେ ତ ବର୍ତ୍ତମାନ ଆମେ ଯୋଉ କାଲିର ଆଜିର ପ୍ରୋଗ୍ରାମ ପାଇଁ କାଲି ଯୋଉମାନଙ୍କୁ କଣ୍ଟାକ୍ଟ କରିଥିଲୁ, ଆମେ ପ୍ରତ୍ୟେକ ପଞ୍ଚାୟତ କି ଏନ୍ଏସିର ଆମେ କେବଳ ଲିଡର୍ସକୁ କହିଥିଲୁ ଯେ ଆପଣମାନେ ଆସିବେ। କିନ୍ତୁ ସ୍ୱତଃ ପ୍ରବୃତ୍ତ ଭାବେ ଯୋଉ ଲୋକ ଆସିକି ଏଠି ଏଇ ଯୋଉ ପ୍ରଚଣ୍ଡ 40 ଡିଗ୍ରୀ ଟେମ୍ପରେଚରରେ ଯୋଉ ଯୋଗଦାନ କରିଛନ୍ତି, ତ ଆମେ ଏଥିରୁ ଆପଣମାନେ ବି ନିଶ୍ଚିତ ଭାବେ ଜାଣିପାରୁଥିବେ ଲୋକଙ୍କ ମନରେ କେମିତି ଗୋଟେ ଆଗକୁ କେମିତି ଆନ୍ଦୋଳନ କରିବୁ, ଲୋକ ଗୋଟେ ଫ୍ଲୋ ଦରକାର, ସେଇ ଫ୍ଲୋଟା ଆସିଯାଇଛି। ବର୍ତ୍ତମାନ ଲୋକ ବି ଜାଗୃତ ହେଇଗଲେଣି ଯେ ଆଗାମୀ ଦିନରେ ଆମେ କ'ଣ କରିବା, ଏଠୁ କେମିତି।
ବର୍ତ୍ତମାନ ଯେଉଁଭଳି ଭାବରେ ଆପଣଙ୍କର ସମ୍ମିଳନୀ ରହିଥିଲା ଏବଂ ଲୋକଙ୍କ ଉତ୍ସାହ ମଧ୍ୟ ରହିଛି, ଆଗାମୀ ଦିନରେ ତଥା ନିର୍ବାଚନ ସମୟରେ ଏ ଭୋଟ ମତଦାନ ଆସ୍କା ଲୋକସଭା ଏବଂ କବିସୂର୍ଯ୍ୟନଗର ବିଧାନସଭାରେ ପରିବର୍ତ୍ତନ ଆଣିପାରିବ କି?
ମୁଁ ତ ବର୍ତ୍ତମାନ ଆସ୍କା ଲୋକସଭା ସମ୍ପର୍କରେ କହିପାରିବିନି, କାହିଁକି ନା ଏ ଯୋଉ ଆନ୍ଦୋଳନ ଚାଲିଛି, ଆମର ବିଧାୟିକା ଯୋଉ ଅଛନ୍ତି ବର୍ତ୍ତମାନ ଲତିକା ପ୍ରଧାନଙ୍କ ବିରୁଦ୍ଧରେ ଚାଲିଛି।
ଏବଂ ଜନମତ ବି ତାଙ୍କ ବିରୁଦ୍ଧରେ ସ୍ପଷ୍ଟ ଆପଣ ବାରି ପାରୁଥିବେ।
ଅନ୍ୟପଟେ ଆପଣ ଅନ୍ୟ ଦଳକୁ ମଧ୍ୟ ଯିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ତାହେଲେ ତ ଏଠି ପରିବର୍ତ୍ତନ ତ ନିଶ୍ଚିତ ଆବଶ୍ୟକ ରହିଛି।
ନିଶ୍ଚିତ। ହୋଇପାରେ ସେଠି। ଶୁଣନ୍ତୁ, ବର୍ତ୍ତମାନ ଆମର ଫୋକସ୍ ରହିଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଉପରେ। ବର୍ତ୍ତମାନ ଅନ୍ୟ ଯୋଉ ନିର୍ବାଚନ ମଣ୍ଡଳୀ ଅଛି, ସେଠି ଜନସାଧାରଣ କ'ଣ ନିଷ୍ପତ୍ତି ନେଇଛନ୍ତି ମୁଁ କହିପାରିବିନି କି ସେଥିରେ।
ଆପଣଙ୍କ ନିର୍ବାଚନ ମଣ୍ଡଳୀ କଥା ଯଦି ସଂସଦୀୟ ଲୋକସଭା ସଂସଦୀୟ କ୍ଷେତ୍ରରେ ଭୋଟ କାହାକୁ ଯିବ ବୋଲି ଭାବୁଛନ୍ତି?
ହଁ। ଭୋଟ କାହାକୁ ଜନମତ ଅନୁସାରେ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଜିନିଷ, ଆପଣ ଠିକ ପ୍ରଶ୍ନ ପଚାରିଲେ। ଏଠି ଲୋକ ବ୍ୟକ୍ତି ବିଶେଷ ଦେଖୁଛନ୍ତି, କିଏ କୋଉ ଦଳର ଦେଖୁନାହାନ୍ତି। ଆଜି ଯୋଉ ଆପଣ ଯୋଉ ଦେଖିଲେ, ବର୍ତ୍ତମାନ ଯୋଉ ମିଟିଂ କି ସଂଗଠନ ଯୋଉ ଏଠି ଦେଖିଲେ, ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ବିରୁଦ୍ଧରେ। ତ ସେଇ ବ୍ୟକ୍ତି ବିଶେଷ ପ୍ରଥମେ ଆମେ ଦେଖିବା ଯେ ସେ କୋଉ ଦଳକୁ ବିଲଙ୍ଗ କରୁଛନ୍ତି, ତ ଅବଭିୟସଲି ଆମେ ଅପୋଜିଟକୁ ଯିବା। ତ ଏଠି ଜନସାଧାରଣଙ୍କ ମୁଣ୍ଡରେ ବି ସେଇ ଜିନିଷ ରହିବା ଦରକାର ଯେ ଯିଏ ଏମପି କ୍ୟାଣ୍ଡିଡେଟ୍ ଅଛନ୍ତି ସେ କୋଉ ପ୍ରକାର ଲୋକ, କୋଉ ଦଳ ନାହିଁ, କୋଉ ପ୍ରକାର ଲୋକ। ଏଠି ବ୍ୟକ୍ତି ବିଶେଷ ଆସୁଛନ୍ତି, ଦଳ ଦ୍ୱିତୀୟ, ସେକେଣ୍ଡାରୀ। ବୁଝିପାରିଲେ ନା? ମୁଁ ଆଉ ଥରେ ବି ଆପଣମାନଙ୍କୁ କହି ରଖୁଛି ଯେ ଏଠି ଦଳର ମାଇନେ ରଖୁନି, କିନ୍ତୁ ଯେହେତୁ ଆମେ ଜଣେ ବ୍ୟକ୍ତି ବିଶେଷକୁ ବିରୋଧ କରୁଛୁ, ଆମେ ସେ ଯୋଉ ଦଳରେ ଅଛନ୍ତି ମାଟିକୁ ଦେଖୁଛୁ।
ମାଟି ନୁହେଁ, ମାଟିକି ଦେଖନ୍ତି ଆପଣ।
ଠିକ ଅଛି।
ଧନ୍ୟବାଦ।
ଷ୍ଟାର୍ଟ ହେଲା।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହରପ୍ରସାଦ ଜେନା। ମୁଁ ଜଣେ ସମାଜସେବୀ। ମୁଁ ବହୁତ ତଳ ଗ୍ରାଉଣ୍ଡ ଫ୍ଲୋରରୁ ଲୋକଙ୍କ ପାଇଁ ସେବା କରି ଆସିଛି। ତ ଆଜି ଏଠି ଆପଣ ଦେଖିଲେ ଜନସମୁଦ୍ର ଲାଗିକି ଅଛି। ଏ ଜନସମୁଦ୍ରର ଏଇ ଯୋଉ ଢେଉ ଉଠିଛି, ଏ ଢେଉ କେବଳ ଲତିକା ପ୍ରଧାନଙ୍କର ସିଟକୁ କେବଳ ବୁଡ଼େଇ ଦେବନି, ଏ ପୁରା କବିସୂର୍ଯ୍ୟ ନଗରର ପୁରା ନକ୍ସା ଚେଞ୍ଜ କରିବା ପାଇଁ ଏ ଦଳ ଆଜି ଯୋଉ ଜନସମୁଦ୍ରର ଢେଉ ଉଠିଛି। ଆଉ ଏଇ ଯେତିକି ଆପଣ ଲୋକ ଦେଖିଲେ, ଏମାନଙ୍କୁ କାହାକୁ ବି ଡାକେନି, ସେମାନେ ସ୍ୱତଃପ୍ରବୃତ୍ତ ଆସିଛନ୍ତି, ପୁରା ଏକଦମ ମନ ଖୁସିରେ ଆସିଛନ୍ତି। 40 ଡିଗ୍ରୀ ଖରା ହଉଛି, ଆପଣ ଦେଖୁଥିବେ କେମିତି ଝାଳ ବହୁଛି। ସେମାନେ କଣ ପାଇଁ ଆସିଛନ୍ତି ନା କେବଳ କବିସୂର୍ଯ୍ୟ ନଗରର ପରିବର୍ତ୍ତନ ସେମାନେ ଚାହୁଁଛନ୍ତି। ତାଙ୍କେ ବହୁତ ପୀଡ଼ିତ, ବହୁତ ପୀଡ଼ା ସହିଛନ୍ତି 5 ବର୍ଷରେ। ରାଣୀ ମାଙ୍କୁ ଅନୁପ୍ରେରିତ କରି, ରାଣୀ ମା ଠିଆ କଲେ ଭରସାରେ ତାଙ୍କୁ ଭୋଟ ଦେଇ ଦେଇକିରି ଆଜି ସେ ବହୁତ ସଫର କରୁଛନ୍ତି ଆମର ଅଞ୍ଚଳବାସୀ କବିସୂର୍ଯ୍ୟ ନଗର। ଏଇଥର ସେମାନେ ପ୍ରତିଜ୍ଞା କରିଛନ୍ତି, ଏଇଥର ଲତିକା ପ୍ରଧାନଙ୍କୁ ତାଙ୍କର ଏଇ ଯୋଉ କବିସୂର୍ଯ୍ୟ ନଗରରେ ଯୋଉ ତାଙ୍କର ରାଜ ବୋଲି ଭାବୁଛନ୍ତି, ରାଣୀ ମାଙ୍କର ଯୋଉ ସ୍ୱର୍ଣ୍ଣର ଇଏ ଏ ଯୋଉ ସ୍ୱର୍ଣ୍ଣର ଲଙ୍କାକୁ ଯୋଉ ଆଙ୍କେ ଚୂନା କରିବା ଯୋଉ ଧ୍ୱଂସ କରିଦେଇଛନ୍ତି, ଆଜି ଏଇ ଲୋକମାନେ ହିଁ ତାଙ୍କୁ ଧ୍ୱଂସ କରି ତାଙ୍କ ସିଟରୁ ଗାଦିକୁ ଉଠେଇକି ଫିଙ୍ଗାଡ଼ି ଦେବେ। ଆଜି ବି ଆମେ କହୁଛୁ, ହର ଘର ମେ ଶୋର ହେ, ଲତିକା ପ୍ରଧାନ ଚୋର ହେ।
କୋଦଳା ନଗର ବିଜେଡିର ସମ୍ପାଦକ।
କଣ କହିବେ, ଆଜିର ଯୋଉ ସମାବେଶ ରହିଥିଲା, କେତେ ସଂଖ୍ୟକ ଯୋଗ ଦେଇଥିଲେ, ଏ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ କଣ ରହିଥିଲା?
ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଏ ଯେଉଁ ଅନ୍ୟାୟ ଚାଲିଛି, ଯେଉଁ ଦୁର୍ନୀତି ଚାଲିଛି, ଦୀର୍ଘ 5 ବର୍ଷ ହେଲା ଚାଲିଥିଲା, ପୁଣି ଥରେ ତାଙ୍କୁ ରିପିଟ୍ କରାଗଲା, ତାଙ୍କୁ ହଟାଇବା ପାଇଁ ସମାବେଶ ଚାଲିଥିଲା। ଆଉ ସମାବେଶର ଆଜ୍ଞା?
କିଏ? କାହାକୁ ଆଉ କିଏ କାହିଁକି
ଆମର ଯୋଉ ବିଧାୟିକା ରାଣୀମା ଯେତେବେଳେ ବିଧାୟିକାକୁ ଦେଲେ, ସେତେବେଳେ ସେ ଆମକୁ କହିଥିଲେ ଯେ ମୁଁ ଠିକ ଯେମିତି ତମ ପାଖରେ ଅଛି, ଇଏ ତମ ପାଖରେ ରହିବେ। ସେ ଅନୁସାରେ ଆମେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ସହଯୋଗ କରିଥିଲୁ, 50,000 ଭୋଟରେ ଲିଡ୍ କରିଥିଲେ। କିନ୍ତୁ ପରମୁହୂର୍ତ୍ତରେ ଆମେ ଦେଖିଲୁ ଯେ କୌଣସି ପ୍ରକାର ସହଯୋଗ ହେଲାନି କି ଡେଭଲପମେଣ୍ଟ ୱାର୍କ କିଛି ବି ହେଇପାରିଲାନି। ଆହୁରି ଏଇଠି ଗୋଟେ ଧପେଇବା କାର୍ଯ୍ୟକ୍ରମ ଆରମ୍ଭ ହେଲା। ସିଏ ଆମକୁ ପୁରା ଅଧିକାର ସାବ୍ୟସ୍ତ କଲା ବେଳେ ଦଳ ରହି ଦଳ ଲୋକଙ୍କୁ ବିରୋଧ କଲେ, ଯୋଉଟାର ପ୍ରଭାବ ପଡ଼ିଲା ଏବର ଇଲେକ୍ସନ ଉପରେ। ତଥାପି ଆମକୁ ଏସୁରାନ୍ସ ଦିଆହେଇଥିଲା ଯେ ପରିବର୍ତ୍ତନର ହାୱା ବହୁଛି, ନିଶ୍ଚୟ ପରିବର୍ତ୍ତନ ହେବ। ସେଥିପାଇଁ ଆମେ ଟିକେ ନୀରବ ଥିଲୁ। କିନ୍ତୁ ଯେତେବେଳେ ଏବେ ରିପିଟ୍ ହେଲା, ଦୀର୍ଘ ଏକ ମାସ ହେଲା ଟିକେଟ ବଣ୍ଟା ହେଲା, କିନ୍ତୁ କୌଣସି ପ୍ରକାର ଦଳୀୟର କର୍ମକର୍ତ୍ତା ହିସାବରେ ଆମକୁ ଆଜି ପର୍ଯ୍ୟନ୍ତ ମେସେଜ ଆସିଲେ ନାହିଁ ଯେ ଦଳ ଟିକେଟ ମିଳିଲା ଆସିକିରି। ମନ ତ ଅଭିମାନ ଟିକେ ନିଶ୍ଚୟ ଥିଲା, ପରିବର୍ତ୍ତନ ଆମର ଆଭାସ ଥିଲା, ଆଜି ପର୍ଯ୍ୟନ୍ତ କିଛି କୁହାଗଲାନି। ସେଥିପାଇଁ ଶେଷରେ ନିଷ୍ପତ୍ତି ନେଲୁ ଯେ ନିଶ୍ଚୟ ପରିବର୍ତ୍ତନ କରିବୁ।
ଏବେ କଣ, କେଉଁ ଦଳକୁ ଯିବେ, କେବେ ଯିବେ, କଣ ରହିବ?
ତ ଆମେ ତ ଡାକିଥିଲୁ ଏଠି ଲୋକଙ୍କ ମତାମତ ନେବା ପାଇଁ। ଆମେ ତ ମତାମତ କି ଦେବାଟା ଠିକ ହବନି। ଲୋକଙ୍କ ଅନୁସାରେ ଆମେ ନେତା କେତେବେଳେ ନେତା ହେବ, ଯେତେବେଳେ ଲୋକ କର୍ମୀ।
ହେଲା।
ପରିଚୟଟା ଟିକେ ଦିଅନ୍ତୁ।
ଚିତ୍ରସେନ ପରିଡ଼ା, ସମାଜସେବୀ।
କଣ କହିବେ, ଆଜି ସମାବେଶ ହେଇଥିଲା, ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଇଥିଲେ।
କାହିଁକି ହେଇଥିଲା? କାହିଁକି ହେଇଥିଲା?
କାହିଁକି ଏ ସମାବେଶ କଣ ପାଇଁ?
ଲୋକମାନଙ୍କର ଗୋଟେ ମନ, ଲତିକା ହଟାଅ, କବି ସୂର୍ଯ୍ୟନଗର ବଞ୍ଚାଅ। ଏ ଏରିଆରେ କିଛି କାମ ହେଇପାରୁନି, ଲୋକଙ୍କର ଅନ୍ୟାୟ ଅତ୍ୟାଚାର ବହୁତ ହେଉଛି, ମିଛ କେସ୍ ମଧ୍ୟ ଲଗାଯାଉଛି। ସେଟା ପାଇଁ ସମସ୍ତେ ଲୋକ ଯେତିକି ଆମର କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଭାଇମାନେ ସବୁ ଏକତା ହେଇଛି, ଲତିକା ହଟାଅ, କବି ସୂର୍ଯ୍ୟନଗର ବଞ୍ଚାଅ।
ଏଇ ନାରାଟା ଯୋଉ ରହିଲା ଆଜି, କାଳେ ଲେଟ୍ ହେଇଗଲା କି? ଯାହା ପୂର୍ବରୁ ହେବା କଥା ତା ଏବେ ଲେଟ୍ ହେଲା କି?
ହଁ, ଲେଟ୍ ଟିକେ ତ ହେଲା। ସେଟା ପାଇଁ ଲୋକ ଆଉ ଥରେ ଟିକଟ ମିଳିବା ଅପେକ୍ଷାରେ ଲୋକମାନେ ସବୁ ଆନ୍ଦୋଳନ ସୃଷ୍ଟିକୁ ବିଚାର କଲେ। ଲୋକଙ୍କର ମତ ଜୟ ଶ୍ରୀରାମ।
ଦଳକୁ ଯିବେ ଆପଣମାନେ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।